ନମସ୍କାର ଫ୍ରେଣ୍ଡ, ମୁଁ ପ୍ରିୟଙ୍କା ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ କୁଟା ଛତୁ ବନେଇକି ଦେଖେଇବି। ତେବେ ଚାଲନ୍ତୁ ଦେଖିବା ଏଥିପାଇଁ ଆମକୁ କ'ଣ କ'ଣ ସବୁ ଦରକାର। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଆସିଥିବ। ତେବେ ଚାଲନ୍ତୁ ଦେଖିବା ଏଥିପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ମୁଁ ଏଠି ଛତୁ ନେଇଛି, କୁଟା ଛତୁ। ମୁଁ ଏଠି 250 ଗ୍ରାମର କୁଟା ଛତୁ ନେଇଛି। ୟାକୁ ଧୋଇକି ଭଲ ଭାବରେ କାଟି ନେଇଛି ଛୋଟ ଛୋଟ କରି। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଆଳୁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଛୋଟ ଛୋଟ କାଟିକି ନେଇଛି। କୁନ୍ଦୁରି କିଛି ନେଇଛି କାଟିକି ଛୋଟ ଛୋଟ। ସୋରିଷ ତେଲ ନେଇଛି। ସୋରିଷ ତେଲରେ ଆମର ଫ୍ଲେଭର୍ ଭଲ ଆସିଥାଏ, ସେଥିପାଇଁ ମୁଁ ସୋରିଷ ତେଲର ବ୍ୟବହାର କରିବି। ଏଠି ମୁଁ ପୋସ୍ତ ନେଇଛି କିଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି। ମସଲା ପାଇଁକି ମୁଁ ନେଇଛି ରସୁଣ, ଅଦା, ଜିରା ଆଉ ଲୁଣ ନେଇଛି। ଏଇସବୁ ସାମଗ୍ରୀ ଆମକୁ ଦରକାର ଆମ ରେସିପିରେ ବ୍ୟବହାର କରିବା ପାଇଁ। ତେବେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇଟି ଆମର ଗରମ ହେଇଗଲାଣି। ଏବେ ସେଥିରେ ଦେବା ସୋରିଷ ତେଲ। ତେଲଟି ଆମର ଗରମ ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ପିଆଜ ଗୁଡ଼ିକ ପକାଇଦେବା। ଏବେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଆଜଟି ଆମର ହେଇଗଲାଣି। ଏବେ ସେଥିରେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ୟାକୁ ଭଲ ଭାବେ ମିକ୍ସ କରିନେବା। ଏବେ ସେଥିରେ ମସଲା ଗୁଡ଼ିକ ପକାଇଦେବା। ମୁଁ ଯେଉଁ ଅଦା, ରସୁଣ ଆଉ ଜିରାର ଯେଉଁ ପେଷ୍ଟ ନେଇଥିଲି, ମୁଁ ତାକୁ ପକାଇ ଦେଇଛି। ଏବେ ୟାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଏଥିରେ ଅଳ୍ପ କିଛି ଲୁଣ ଦେବା। ୟାକୁ ଭଲ ଭାବେ ମିକ୍ସ କରିନେବା। ମସଲାଟିକୁ ଆମେ ଭଲ ଭାବେ ଭାଜି ନେବା। ମସଲାଟି ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ କିଛି ପାଣି ଦେବା। ଏବେ ପାଣି ସହିତ ମସଲାକୁ କିଛି ସମୟ ଭାଜିବା। ଦେଖନ୍ତୁ, ମସଲାରୁ କେତେ ସୁନ୍ଦର ତେଲ ଛାଡ଼ିଗଲାଣି। ମସଲାଟି ଆମର ହେଇଯାଇଛି। ଏବେ ସେଥିରେ ଦେବା ପୋସ୍ତ। ଏବେ ଦେଖନ୍ତୁ, ମୁଁ ପୋସ୍ତକୁ ବାଟି ନେଇଛି। ଏବେ ସେଗୁଡ଼ିକ ଏଥିରେ ପକାଇଦେବା। ଏବେ ୟାକୁ ଭଲ ଭାବେ ମିକ୍ସ କରିନେବା। ଏବେ ପୋସ୍ତ ଓ ମସଲାକୁ କିଛି ସମୟ ପାଇଁ ଭାଜିବା। ଦେଖନ୍ତୁ, ମସଲାଟି ଆମର ହେଇଯାଇଛି। ଏବେ ସେଥିରେ ଆମେ କାଟିକି ରଖିଥିବା ଆଳୁ ଆଉ କୁନ୍ଦୁରି ଗୁଡ଼ିକ ପକାଇଦେବା। ଏବେ ୟାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବେ ମିକ୍ସ କରି ନେଇଛି। ଏବେ ୟାର ଘୋଡ଼ଣୀ ଦେଇ ୟାକୁ କିଛି ସମୟ ପାଇଁ ଭାଜିବା। ଦେଖନ୍ତୁ, ଆମର ଧୀରେ ଧୀରେ ଭାଜି ହେଇ ଆସିଲାଣି ଭଜା ଗୁଡ଼ିକ। ଏବେ ୟାକୁ ଆଉ କିଛି ସମୟ ପାଇଁ ସିଝିବା। ଦେଖନ୍ତୁ, ଭଜାଟି ଆମର 50% ସିଝିଗଲାଣି। ଏବେ ସେଥିରେ ଛତୁ ଗୁଡ଼ିକ ପକାଇଦେବା। ଆଉ ବାକି 50% ଛତୁ ସହିତ ସିଝିବ। ଦେଖନ୍ତୁ, ମୁଁ ସବୁ ଛତୁ ଗୁଡ଼ିକ ଏଠି ପକାଇ ନେଇଛି। ଏବେ ୟାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଛତୁ ଗୁଡ଼ିକ ଭଲ ଭାବେ ମିକ୍ସ କରି ନେଇଛି। ମୁଁ ମସଲାରେ ଅଳ୍ପ କିଛି ଲୁଣ ନେଇଥିଲି, ଏବେ ଆଉ କିଛି ଲୁଣ ଏଠି ଆଡ଼୍ କରୁଛି। ଏବେ ୟାକୁ ଭଲ ଭାବେ ମିକ୍ସ କରିନେବା। ଏବେ ୟାକୁ ଘୋଡ଼ଣୀ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଗ୍ୟାସ୍କୁ। ଦେଖନ୍ତୁ, ଧୀରେ ଧୀରେ ଛତୁରୁ ଏବେ ପାଣି ବାହାରିଲାଣି। ୟାକୁ କିଛି ସମୟ ଚଲେଇଦେବା। ଏବେ ଆଉ ଥରେ ଘୋଡ଼ଣୀ ଦେଇ କିଛି ସମୟ ସିଝେଇବା। ଦେଖନ୍ତୁ, ଛତୁରୁ ପାଣି ମରି ଆସିଲାଣି। ଏବେ ୟାକୁ ଆଉ କିଛି ସମୟ ପାଇଁ ଭାଜିବା। ଦେଖନ୍ତୁ, ଛତୁଟି ଆମର ଏବେ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପୋସ୍ତ ଦିଆ ଛତୁ।